ହାପି ଗଣେଶ ପୂଜା। ତ ଏଇଠି ମୁଁ କାଲି ରାତିରେ ଭିଜେଇ ରଖିଥିବା ମୋର କାବୁଲି ବୁଟକୁ ନେଇ ଆସିଲି ତରକାରୀ କରିବା ପାଇଁ। ଏଇଠି ରଖିଥିଲି ସିଝାଇବା ପାଇଁ ବସେଇ ଦେଇ ତାଙ୍କୁ ଆସିଲି ଡାକିବା ପାଇଁ। 8ଟା 11 ଟାଇମ୍ ହେଲାଣି, ଉଠୁନାହାନ୍ତି। ତ ଡାକିଲି, ସେ ଏଇଠି ଉଠିକି ରେଡ଼ି ହେଇଗଲେ। ତା ଭିତରେ ମୋର ତରକାରୀ ହେଇଗଲା। ତରକାରୀ ହେଇସାରି ଆମେ ବାହାରିଲୁ ଏଇଠି ଗଣେଶ ପୂଜା ଦେଖିବାକୁ ଯିବା ପାଇଁ। ତ ଏଇଠି ଆସି ପହଞ୍ଚିଗଲୁ ଯେଉଁଠି ଗଣେଶ ହେଇଥିଲେ। ତ ଏଇଠି ତାଙ୍କର ଡେକୋରେସନ୍ ହେଇଛି। ଆମେ ଦୁଇ ଜଣ ଯାକ ଚାଲିଲୁ ଏଠି ଦେଖିବାକୁ। ଏଠି ଗଣେଶ ତିଆରି ହେଇଛନ୍ତି ସୂତାରେ। ତ ଏଠି ଏଇଟା ବଡ଼ ଗଣେଶ, ଏଠି ମାଟିର ମୂର୍ତ୍ତି ବି ହେଇଛନ୍ତି, ମାଟି ମୂର୍ତ୍ତି ପୂଜା ହେଉଛନ୍ତି। ଆଉ ପଛରେ ନଡ଼ିଆ ପତ୍ରରେ ସବୁ ସଜା ହେଇଛି। ତ ଏଠି ଟିକେ ଦେଖିଲୁ ପୂଜା। ପୂଜା ଦେଖି ସାରି ତାପରେ ଏଇଠି ପ୍ରସାଦ ବି ମିଳୁଥିଲା, ସେ ଯାଇ ପ୍ରସାଦ ନେଇ ଆସିଲେ। ପ୍ରସାଦ ପାଇ ଫେରିଲୁ। ଫେରିଲା ପରେ ମୁଁ ତରକାରୀ ବନେଇ ଦେଇଥିଲି, ଚକୁଳି ପିଠା ଆସି ଘରେ କରିଦେଲି। ଚକୁଳି ପିଠା କାଲି ବନେଇଥିଲି ବୁନ୍ଦି ଆଉ ତରକାରୀ, ସେ ଖାଇଦେଲେ। ତାପରେ ମୁଁ ବି ଏଠି ନେଇ ଆସି ଖାଇଦେଲି। ମୁଁ ଖାଇସାରି ଲାଗିଗଲି ମୋର ଖରାବେଳର ରୋଷେଇବାସରେ। ଖରାବେଳ ରୋଷେଇବାସ ସରିଗଲା। ଭାତ, ଡାଲମା, ବିନ୍ସ ଆଳୁ ଭଜା, ଖଟା ଆଉ ଦିନର ଚଣା ତରକାରୀ ଖରାବେଳେ ଖାଇଦେଲୁ ଦୁଇ ଜଣ ଯାକ ମିଶିକି। ରହିଲି।